ସେତେବେଳେ ବିଜୁ ପଟ୍ଟନାୟକ ଏକ ଉଡ଼ାଜାହାଜରେ ଯାଇକରି ତାଙ୍କ ସ୍ତ୍ରୀଙ୍କ ସହିତ, ଯୁବକ ଥିଲେ ସେତେବେଳେ, ଡଚ୍ମାନଙ୍କ କବଳରୁ ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଣି ଦିଲ୍ଲୀରେ ପହଞ୍ଚେଇଥିଲେ ନେହେରୁଙ୍କର ପରାମର୍ଶ କ୍ରମେ। ବିଜୁ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନଥିଲେ, ବିଜୁ ପଟ୍ଟନାୟକ ଗୋଟେ ଅନୁଷ୍ଠାନ ଥିଲେ। ଏବଂ ବିଜୁ ପଟ୍ଟନାୟକଙ୍କର ପରିଚୟ ଏତିକି ନୁହେଁ ଯେ ସେ କେବଳ ଆମ ଓଡ଼ିଶା ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବା ସେ ଜନତା ଦଳ ବା ଜନତା ପାର୍ଟିର ନେତା ଥିଲେ, ଏଇଟା ତାଙ୍କର ପରିଚୟ ନୁହେଁ। ବିଜୁ ପଟ୍ଟନାୟକ ସେ ପରିଚୟ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ବିଜୁ ପଟ୍ଟନାୟକ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା ଥିଲା, ସେତେବେଳେ ଯୁବକ ଥିଲେ। ବିଜୁ ପଟ୍ଟନାୟକ ଗୋଟେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପାଇଲଟ ଥିଲେ। ବିଜୁ ପଟ୍ଟନାୟକଙ୍କର କେବଳ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ ନଥିଲା, ଭାରତବର୍ଷ ବାହାରେ ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ତାଙ୍କର ଯୋଗଦାନ ଥିଲା। ଆମେ ସମସ୍ତେ ଜାଣୁ ଯେ 1948 ମସିହାରେ ଯେତେବେଳେ ଡଚ୍ମାନଙ୍କ ବିରୁଦ୍ଧରେ ଇଣ୍ଡୋନେସିଆବାସୀ ମୁକ୍ତି ପାଇଁ ସଂଘର୍ଷ କରୁଥିଲେ, ସଂଗ୍ରାମ କରୁଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଏକ ଉଡ଼ାଜାହାଜରେ ଯାଇକରି ତାଙ୍କ ସ୍ତ୍ରୀଙ୍କ ସହିତ, ଯୁବକ ଥିଲେ ସେତେବେଳେ, ଡଚ୍ମାନଙ୍କ କବଳରୁ ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଣି ଦିଲ୍ଲୀରେ ପହଞ୍ଚେଇଥିଲେ ନେହେରୁଙ୍କର ପରାମର୍ଶ କ୍ରମେ। ଇଏ ଥିଲା ବିଜୁ ପଟ୍ଟନାୟକଙ୍କର ପରିଚୟ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ବିଜୁ ପଟ୍ଟନାୟକ ସେପରି ଜଣେ ବ୍ୟକ୍ତିତ୍ୱ ଥିଲେ, ମଣିଷ ଥିଲେ, ଯାହାଙ୍କର ମୃତ୍ୟୁ ପରେ କେବଳ ଗୋଟିଏ ଦେଶର ରାଷ୍ଟ୍ରୀୟ ପତାକା ନୁହେଁ, ତିନି ତିନିଟି ଦେଶର ରାଷ୍ଟ୍ରୀୟ ପତାକାକୁ ଅବନମିତ କରାଯାଇଥିଲା। ଭାରତବର୍ଷର ରାଷ୍ଟ୍ରୀୟ ପତାକା, ଇଣ୍ଡୋନେସିଆର ରାଷ୍ଟ୍ରୀୟ ପତାକା ଏବଂ ରୁଷ ଦେଶର ରାଷ୍ଟ୍ରୀୟ ପତାକା। ଏବଂ ଯେତେବେଳେ ଇଣ୍ଡୋନେସିଆ ତାଙ୍କର ସ୍ୱାଧୀନତାର 50ତମ ଜୟନ୍ତୀ ପାଳନ କରୁଥିଲେ, ବିଜୁବାବୁଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ପରିଚୟ। ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତାଙ୍କର ଯେଉଁ ଯୋଗଦାନ, ସେଟା ଇତିହାସରେ ଲିପିବଦ୍ଧ ହୋଇକରି ରହିଛି। ଏବଂ ସର୍ବୋପରି ପଞ୍ଚାୟତିରାଜ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାଧାରଣ ମଣିଷର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ, ସେ ଇତିହାସ ଲିପିବଦ୍ଧ ହୋଇକରି ରହିଛି। ଆପଣ ଜାଣନ୍ତି, ଯେତେବେଳେ ବିଜୁବାବୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ 1961-62 ମସିହାରେ, ସେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ଯିଏକି ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲେ। ଜିଲ୍ଲା ବୋର୍ଡ଼ ଗଠନ କରିଥିଲେ, ବ୍ଲକ ଗଠନ କରିଥିଲେ, ପଞ୍ଚାୟତ ଗଠନ କରିଥିଲେ ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ବିକେନ୍ଦ୍ରୀକରଣ ସେ କରିପାରିଥିଲେ ବିଜୁ ପଟ୍ଟନାୟକ। ଏବଂ ପରବର୍ତ୍ତୀ କାଳରେ ଦେଶର 73 74ତମ ସମ୍ବିଧାନ ଯେତେବେଳେ ସଂଶୋଧନ ହେଲା, ତାର ଅବ୍ୟବହିତ ପୂର୍ବରୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କୁ ସୁଯୋଗ ଦେବା ପାଇଁ ଏବଂ ମହିଳାମାନଙ୍କ ସ୍ଥାନକୁ ସଂରକ୍ଷିତ କରିବା ପାଇଁ ବିଜୁ ପଟ୍ଟନାୟକ ଓଡ଼ିଶାରେ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏବଂ ଆଜି ବି ଇତିହାସ ସ୍ୱୀକାର କରୁଛି ଯେ ଓଡ଼ିଶାରେ ମହିଳାମାନଙ୍କୁ ରାଜନୀତିର ପ୍ରଥମ ଧାଡ଼ିରେ ଠିଆ କରିବା ପାଇଁ, ସାମାଜିକ ଅଧିକାର ଓ ସ୍ୱୀକୃତି ଦେବା ପାଇଁ, ରାଜନୀତିକ ଅଧିକାର ଦେବା ପାଇଁ, ସହରଠାରୁ ଗାଁ ପର୍ଯ୍ୟନ୍ତ ତ୍ରିସ୍ତରୀୟ ବ୍ୟବସ୍ଥାରେ ମହିଳାମାନଙ୍କୁ ସୁଯୋଗ ଦେବା ପାଇଁ ବିଜୁ ପଟ୍ଟନାୟକ ପ୍ରଥମେ ଆଇନର ପ୍ରଣୟନ କରିଥିଲେ ଏଠି ବିଧାନସଭାରେ। ତେଣୁ ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ପରିଚୟ। ବିଜୁ ପଟ୍ଟନାୟକଙ୍କର ପରିଚୟ କେବଳ ଜଣେ ମୁଖ୍ୟମନ୍ତ୍ରୀ ବା ଜଣେ ଦଳର ନେତା ନଥିଲା, ସେ ଦଳଠାରୁ ବହୁ ଉର୍ଦ୍ଧ୍ୱରେ। ଏବଂ 1992-93 ମସିହାରୁ ବିଜୁବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ପାଳନ କରାଯାଉଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ମିଳିତ ସରକାରରେ ଅଂଶଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ କେହି ଆପତ୍ତି କରିନଥିଲେ ଏବଂ ମାର୍ଚ୍ଚ 5 ତାରିଖକୁ ଛୁଟି ଦିବସ ଘୋଷଣା କରାଯାଇଥିଲା ଏବଂ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏବେ ମଧ୍ୟ ଗତ ବର୍ଷ ଯେତେବେଳେ ନୂଆ ସରକାର ଦାୟିତ୍ୱ ଗ୍ରହଣ କଲେ, ଆପଣ ଦେଖିଥିବେ ଚଳିତ ବର୍ଷ ସରକାରଙ୍କର କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖ ଦିନ ଛୁଟି ଦିନ ଘୋଷଣା କରାଯାଇଥିଲା, ଯେଉଁଟାକି ବିଜୁବାବୁଙ୍କର ଜନ୍ମଦିନ ଏବଂ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। ଆଜି ଆକସ୍ମିକ ଭାବରେ ସରକାର ସେ ନିଷ୍ପତ୍ତିରେ ପରିବର୍ତ୍ତନ କଲେ। କୁହାଯାଉଛି ଯେ ସର୍ବଭାରତୀୟ ଧାରାରେ ଆମେ ନିଜକୁ ସାମିଲ କଲୁ। ବିଜୁ ପଟ୍ଟନାୟକ, ମୁଁ କହିଲି, ଏକ ସର୍ବଭାରତୀୟ ନେତା ଥିଲେ। ସର୍ବଭାରତୀୟ ଧାରାରେ ପଞ୍ଚାୟତ ଦିବସ ପାଳନ କରନ୍ତୁ, ତେବେ ମାର୍ଚ୍ଚ 5 ତାରିଖ ଯେଉଁଦିନ ବିଜୁବାବୁଙ୍କର ଜନ୍ମଦିନ ଛୁଟି ଦିବସ ବୋଲେ ଛୁଟିକୁ କାହିଁକି ବାତିଲ କରାଗଲା? ସେଟା କ'ଣ ଗୋଟେ ବ୍ୟକ୍ତି ପ୍ରତି, ଗୋଟେ ନେତୃତ୍ୱ ପ୍ରତି, ଗୋଟେ ମହାମଣିଷ ପ୍ରତି, ଏ ଜାତିର ଯେ କର୍ଣ୍ଣଧାର ଥିଲେ ତାଙ୍କ ସ୍ମୃତି ପ୍ରତି ଅପମାନ ନୁହେଁ କି? ତେଣୁ ସରକାର ଯେଉଁଦିନ ପଞ୍ଚାୟତିରାଜ ଦିବସ ପାଳନ କରିବେ, ସେଇଟା ସରକାରଙ୍କର ଇଚ୍ଛା ଦିନ, ତାଙ୍କର ଅଧିକାରଭୁକ୍ତ। କିନ୍ତୁ ଗୋଟେ ଜାତିର ଜନକକୁ, ଗୋଟେ ଜାତିର କର୍ଣ୍ଣଧାରକୁ, ସ୍ୱାଧୀନତା ଆନ୍ଦୋଳନ ଜଣେ ଯଶସ୍ୱୀ ନେତାଙ୍କୁ, ଓଡ଼ିଶାକୁ ଶିଳ୍ପ ସମୃଦ୍ଧି କରିବାର ଜଣେ ଦିଗ୍ଗଜ ନେତାଙ୍କୁ ଏବଂ ଓଡ଼ିଶାରେ ଏବଂ ଭାରତବର୍ଷରେ ମହିଳାମାନଙ୍କୁ ସାମାଜିକ ରାଜନୈତିକର ସୁରକ୍ଷା ଦେବା, ଆଗଧାଡ଼ି ଠିଆ କରିବା ପାଇଁ ସାରା ଜୀବନ ସଂଘର୍ଷ କରିଥିବା ଜଣେ ନେତାଙ୍କର ସ୍ମୃତିକୁ ଏପରି ଅବଦମିତ କରିବା, ଅପମାନ କରିବା ଅଧିକାର କୌଣସି ବ୍ୟକ୍ତିର ନାହିଁ, କୌଣସି ସରକାରଙ୍କର ନାହିଁ।
ବିଜୁ ଲିଗାସିକୁ ଲିଭେଇ ଦେବା ପାଇଁ ଏମିତି କରାଯାଉଛି ବୋଲି କୁହାହେଉଛି।
ଦେଖନ୍ତୁ, ବିଜୁଙ୍କ ଲିଗାସିକୁ କେହି ଲିଭେଇ ପାରିବେ ନାହିଁ। ମୁଁ ଯାହା କହିଲି, ବିଜୁ ଏପରି ଏକ ବ୍ୟକ୍ତିତ୍ୱ, ବିଜୁ ପଟ୍ଟନାୟକ ଏପରି ଏକ ରାଷ୍ଟ୍ରୀୟ ପୁରୁଷ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ ଏତେ ଉଚ୍ଚ ଧରଣର ଯେ ବିଜୁଙ୍କର ସ୍ମୃତିକୁ ଚେଷ୍ଟା କଲେ ମଧ୍ୟ କେହି ଲିଭେଇ ପାରିବେ ନାହିଁ। ସେ ସ୍ମୃତି ଚିରଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇରହିଛି। ସେ ଜାଜଲ୍ୟମାନ ରହିଥିବ, ତାକୁ କେହି ଲିଭେଇ ପାରିବେ ନାହିଁ, କେହି ଅବଦମିତ କରିପାରିବେ ନାହିଁ।